ବନ ସୁରକ୍ଷା ସମିତି ତରଫରୁ ପୃଥିବୀ ଦିବସ ପାଳିତ। କୋଷାଗୁମୁଡ଼ା ବ୍ଲକ ବାଲେଙ୍ଗା ପଞ୍ଚାୟତ ବଡ଼ଗୁଡ଼ା କୁସୁମୀ ବିଚ୍ରେ ବନ ସୁରକ୍ଷା ସମିତି ତରଫରୁ ପୃଥିବୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଗ୍ରାମର ମହିଳା, ପୁରୁଷ, ସ୍କୁଲର ଛାତ୍ରଛାତ୍ରୀ ଖାଲି ସ୍ଥାନମାନଙ୍କରେ ବୃକ୍ଷରୋପଣ କରିବା ସହ ଜଳଛତ୍ର ଏବଂ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିଥିଲେ। ଏହି ଅବସରରେ 50 ଗୋଟି ପକ୍ଷୀମାନଙ୍କ ସୁରକ୍ଷା ନିମନ୍ତେ ବସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଫରେଷ୍ଟ ରେଞ୍ଜର କାମେଶ୍ୱର ଆଚାରୀ, ଫରେଷ୍ଟର ଚନ୍ଦ୍ର ଦାସ ନାଗ, ବନରକ୍ଷୀ ଟଗରମଣି ସମର୍ଥ, ଆମ ଜଙ୍ଗଲ ଯୋଜନା କର୍ମକର୍ତ୍ତା ସୁନନ୍ଦା ପ୍ରଧାନ, ରାଜୀବ ଭତ୍ରା, ସଭାପତି ରତନ ହରିଜନ ପ୍ରମୁଖ ଉପସ୍ଥିତ ରହି ଜଙ୍ଗଲ ସୁରକ୍ଷା, ପକ୍ଷୀ ସୁରକ୍ଷା, ସ୍ୱଚ୍ଛ ଭାରତ ଏବଂ ବିଭିନ୍ନ ପରିବେଶ ସୁରକ୍ଷା ସମ୍ପର୍କରେ ଗ୍ରାମବାସୀମାନଙ୍କୁ ବୁଝାଇଥିଲେ।
ମୋ ନାଁ ହେଲା ଚନ୍ଦ୍ର ଦାସ ନାଗ, ବନପାଳ, କୋଷାଗୁମୁଡ଼ା ସେକ୍ସନ।
ଆପଣଙ୍କର ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ ଆଜ୍ଞା।
ଆଜ୍ଞା, ଦେଖନ୍ତୁ, ଏଠି ଆମେ ଏକତ୍ରିତ ହୋଇଛୁ। ଆଜି ଗୋଟେ ପୃଥିବୀ ଡେ। ସାରା ପୃଥିବୀ ଆଜି ବିଶ୍ୱ ଦିବସ ପାଳନ କରୁଛନ୍ତି। ତ ଧନ୍ୟବାଦ ବୋଦାଗୁଡ଼ା ଭିଏସ୍ଏସ୍କୁ, ପୁଣି ଏସ୍ଏଚ୍ଜି ଗ୍ରୁପ୍ ମାଆମାନଙ୍କୁ ଧନ୍ୟବାଦ ଦେଉଛି। ତାଙ୍କର ଏହି କାର୍ଯ୍ୟକ୍ରମ ବଡ଼ ସୁରୁଖୁରୁ ଭାବରେ ଚାଲିଛି। ଆଉ ତାଙ୍କର ପରିଚାଳନା ନିର୍ଦ୍ଦେଶ କ୍ରମେ ଗୋଟେ ଏସ୍ଏଚ୍ଜି ମା ମାନେ ବିଶେଷ କରି ପଶୁପକ୍ଷୀ ଲାଗି ଚିନ୍ତା କଲେ, ଜଙ୍ଗଲ ଭିତରେ ଗୋଟେ କୁଣ୍ଡି ନେଲେ, ପାଣି ଯୋଗାଇଛନ୍ତି। ତଥାପି ଜଙ୍ଗଲ ବୁଲି ଆଇଲେ, ସୁରକ୍ଷା ଦେଇ ଆସୁଛନ୍ତି। ଆଉ ବୋଦାଗୁଡ଼ା ବର୍ତ୍ତମାନ ଏବେ ସେକେଣ୍ଡ ପୋଜିସନରେ ଅଛି ଭିଏସ୍ଏସ୍ ହିସାବରେ। ଆଉ ତତ୍ସଙ୍ଗେ ସଙ୍ଗେ ଜଳଛାୟା ପ୍ରକଳ୍ପ ମଧ୍ୟ ଗୋଟେ ଏଠି ଉତ୍ପନ୍ନ କଲେ। ତାଙ୍କର ପ୍ରୟାସରେ ଏଇଟା ହେଇଛି। ସେଟା ଆଗାମୀ ଦିନରେ ସୁରୁଖୁରୁ ଭାବେ ଚାଲିବ ବୋଲି ମୋର ଭିଏସ୍ଏସ୍କୁ ତଥା ଏସ୍ଏଚ୍ଜି ମାଆମାନଙ୍କୁ ମୋର ଅନୁରୋଧ।
ଆଜି ଆମେ ଏକୁଟିଆ ହୋଇଛୁ ଏଇ ବୋଦାଗୁଡ଼ା ଗାଁର ଯେ ଏସ୍ଏଚ୍ଜି ମାନେ ଯେ ଜଙ୍ଗଲ ସୁରକ୍ଷା ଦେବା ପାଇଁ, ଯେତେ ଜଙ୍ଗଲର ଜୀବଜନ୍ତୁ ପାଇଁ ସବୁ ଥାଏ, ସେ କୁଣ୍ଡି ତିଆରି କରି ଆଣିଛୁ। ଆଉ ସେଠି ଗଛରେ ବାନ୍ଧି ବାନ୍ଧି କରି ପାଣି ଦେଇଛୁ ଟଙ୍ଗାରେ। ଆରି ସେ ଗଛ ସୁରକ୍ଷା ପାଇଁ ସବୁ ମା ମାନେ ସବୁ ଯୋଉ ଯାଇଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.